ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ ହାରିଛି ମାନେ ମୁଁ କାହାକୁ ଛାଡ଼ିନି, ମୁଁ ଜିତିକି ଦେଖେଇବା କଥା ଦେଖେଇବି। ଏ ମଙ୍ଗଳବାର ଗଲା, ଆର ମଙ୍ଗଳବାରକୁ ଦେଖିବା କିଏ ପାଡୁ କେମିତି ଜିତିକି ନେଇକି ଚାଲିବ, ମୁଁ ଦେଖିବି।
କିରେ ବୁଧିଆ?
କ'ଣ?
କାହା ଉପରେ ଏମିତି ଗର ଗର ହଉଛୁ?
ତୁମେ ସେ କଥା ବୁଝିପାରିବନି।
ତୁ ବୁଝିପାରୁଛୁ, ମୁଁ ବୁଝିପାରିବିନି?
ଦାଦା, ମୋ ରାଶିଟା ଆଜି ଖରାପ ଅଛି ବୋଧେ।
ତୁ କେମିତି ଜାଣିଲୁ ତୋ ରାଶିରେ ଖରାପ ଅଛି ବୋଲି?
ଆଉ ମୁଁ ଜିତିଥାନ୍ତି, ହାରିଗଲି ପରା।
କିରେ, କୋଉଠି ଲଢେଇ କରୁଥିଲୁ କି ହାରିଗଲୁ?
ମୁଁ ଲଢ଼େଇ କରିନି, ନାଲିଆଟା ଆଉ ଚିତ୍ରାଟା ଲଢ଼େଇ ଗଲେ, ନାଲିଆଟା ହାରିଗଲା।
କିରେ, କ'ଣ କହୁଛୁ ପରା ତୁ ହାରିଗଲୁ, ଫେର କ'ଣ କହିଲୁ ନାଲିଆଟା ହାରିଗଲା? କ'ଣ କଥା କ'ଣ?
ଏକା କଥା ଦାଦା, ନାଲିଆଟା ଉପରେ ମୁଁ ବାଜି ଲଗେଇଥିଲି, ନାଲିଆଟା ହାରିଗଲା ମାନେ ମୁଁ ହାରିଗଲି।
କ'ଣ ବେ, କି ଖେଳ ସିଏ?
ଏଇ କୁକୁଡ଼ା ଲଢ଼େଇ ଖେଳ।
କିରେ, କୁକୁଡ଼ା ଲଢେଇ ପରା ବନ୍ଦ ଅଛି।
ଆମର ବନ୍ଦ ନାହିଁ, ଆମର ଚାଲିଛି।
କୋଉଠି?
ଆମର ତୁରୁମୁଙ୍ଗା ନେଉଳ ପଶି ଶାଳ ଜଙ୍ଗଲ ଭିତରେ ଆମର ସବୁ ମଙ୍ଗଳବାର ଖେଳ ହଉଛି।
ମାନେ କ'ଣ ନୁଚା ଚୋରାରେ ଖେଳ ଚାଲିଛି?
ପୁଲିସ ଜାଣିପାରିବନି, ପୁଲିସକି ଡରିକି ପୁଲିସ ଜାଣିପାରିବନି, ସେଥିପାଇଁ ଜଙ୍ଗଲ ଭିତରେ ଖେଳ ହଉଛି।
ମାନେ ପୁଲିସ ଜାଣିପାରୁନି କୋଉଠି ଖେଳ ହଉଛି?
ନା।
କିନ୍ତୁ ତମେ ଜାଣିପାରୁଛ କୋଉଠି ଖେଳ ହଉଛି, ସେଇଠି ଯାଇକି ହାଜର ହେଇଯାଉଛ।
ରାସ୍ତାରେ ଯିବା ଲୋକ ହିଁ ଜାଣିପାରିବନି। ତୁ ଖାଲି ଜଙ୍ଗଲ ଭିତରକୁ ପଳେଇବୁ ଦିନ 2ଟା ବେଳକୁ ମଙ୍ଗଳବାର ଦିନ, ଦେଖିବୁ ଲୋକ ପୁରା ଯାତ୍ରା ଭଳିଆ ରୁଣ୍ଡ ହେଇଯାଇଥିବେ।
କେବଳ କ'ଣ ଏଇ କୁକୁଡ଼ା ଲଢେଇ ପାଇଁ?
ଗଞ୍ଜା ଯାହାର ସେ ସବୁ ଆସିକି ଠୁଳ ହେଇଯାଇଥିବେ।
ତଥାପି କେତେ ଲୋକ ସେଠି ଠୁଳ ହୁଅନ୍ତି?
ବହୁତ ଲୋକ ଦାଦା।
ହଁ।
ହଁ, କିଏ ତା ସାଙ୍ଗରେ ଆସିଥିବ ନିଶା ବେପାର କରିବ, କିଏ ଟଙ୍କା ଧାର ଦବ।
ତୁ ଯୋଉ ସେଠିକି ଯାଇଥିଲୁ, କ'ଣ ନିଶା ବେପାର କରିବାକୁ ଯାଇଥିଲୁ ନା ଟଙ୍କା ଧାର ଦେବାକୁ ଯାଇଥିଲୁ?
ହଁ, ମୁଁ ନିଶା ଖାଇବା ଲୋକ, ଟଙ୍କା ଧାର ନବା ଲୋକ ହୋ।
ଓହୋ, ତୋର ତାହେଲେ ଗଞ୍ଜା ଅଛି, ଯାଇଥିଲୁ ଏଠି ଲଢେଇ କରିବାକୁ?
ହଁ, ମୋର ଗଞ୍ଜା ନାହିଁ।
ଆଉ ଲଢେଇ କାହିଁକି ଯାଇଥିଲୁ?
ସେଠିକି ଯେତିକି ଲୋକ ଆସନ୍ତି ସମସ୍ତେ ଗଞ୍ଜା ଆଣନ୍ତିନି।
ଆଉ ଆସନ୍ତି କାହିଁକି?
ଗଞ୍ଜା ଲଢେଇ ଦେଖି ଖୁସି ହବା ପାଇଁ।
କଣ ତମେ ଖୁସି କରିବ ବୋଲି ଶହ ଶହ କୁକୁଡ଼ାଙ୍କୁ ଲଢେଇରେ ମରିବାକୁ ଛାଡ଼ିଦବ?
ସବୁ କୁକୁଡ଼ା ମରିବେନି ହୋ। ଯିଏ ହାରିବ ସିଏ ମରିବ।
ତମେ ଦେଖଣା ହାରି ଦେଖିକି ତାଳି ମାରିବ?
ହେ, କୁକୁଡ଼ାର ଲଢେଇକି ନେଇକି ବାଜି ଲାଗିଥିବ, ଯିଏ ଜିତିଲା ସିଏ ମାଲାମାଲ।
ଆଉ ଯିଏ ହାରିଲା ସେ ତୋର ଭଳିଆ ବେହାଲ। ଆଉ
ମୁଁ ଏଥର ହାରିଛି, ମୁଁ ଆରଥରୁ ମୁଁ ଜିତିବି।
ଆଜି କେତେ ହାରିଲୁ?
ଆଜି ମୋର 1000 ଟଙ୍କା ପଳେଇଲା।
ତୋରି ଭଳିଆ କେତେ ଟଙ୍କା ଏମିତି ଅବାଟରେ ଯାଉଛନ୍ତି, କେତେ ପରିବାର ଏମିତି ଅଶାନ୍ତିରେ ରହୁଛନ୍ତି। ପୁଲିସ ସେ ଖେଳ ବନ୍ଦ ନ କରିକି କରୁଛି କ'ଣ?
କାହିଁ ବନ୍ଦ କରିବ?
ଏ କୁକୁଡ଼ା ଲଢେଇ ଏକ ଜୁଆ ଖେଳ, ଏହା ବେଆଇନ କାରବାର। ମନ ଖୁସି ପାଇଁ କୁକୁଡ଼ା ମରନ୍ତି ଥରେକୁ 100 ଉପର। ଯୁବପିଢି ଏଠି ଲକ୍ଷ୍ୟଭ୍ରଷ୍ଟ ହେଇ ସାରନ୍ତି ହଜାର ହଜାର। ପୁଲିସ ବାଲାଙ୍କୁ ଏତିକି କହୁଛି, ସମସ୍ତଙ୍କୁ ଧରି ଜରିମାନା କରି ବାଟ ଦେଖେଇବ ସଜାର।
ଆଉ ଆମେ କଣ କରିବୁ ଏଥର?
ତମେ ବସିକି ଦେଖିବ ଖବର, ରଖିବ ନଜର।